କ'ଣ ଏପଟେ ମାଉସୀ ମାଙ୍କୁ ଆମେ ସେ ଥାଆନ୍ତୁ ସେଇଠି। ବର୍ତ୍ତମାନ ମହାପ୍ରଭୁ ତାଙ୍କୁ କହୁଛନ୍ତି ବସୁଦେବଙ୍କୁ ଯେ ତମେ ନନ୍ଦର ଘରେ ଆଉ କହିବାକୁ ବେଳ ନାହିଁ, ଡେରି କରନି, ସମୟ ଭାରାକ୍ରାନ୍ତ ହେବାକୁ ବସିଛି, ତେଣୁ ତମେ ମୋତେ ଶୀଘ୍ର ଶୀଘ୍ର ନେଇକି ଯାଅ ଆଉ ନନ୍ଦର ଘରେ ଥିବ। ତାପରେ କ'ଣ ହେଉଛି ଆମେ ଜାଣିବା, କିନ୍ତୁ ମାଉସୀ ମାଙ୍କ ପାଖକୁ ଆସିଛେ, କାରଣ ଆମର ଇଏ ସିଧା ପ୍ରସାରଣ। ଏପଟେ ମଧ୍ୟ ଆଳତି ହେବ, ଏପଟେ ମହାପ୍ରଭୁଙ୍କର ମଧ୍ୟ ବେଶ ଶୃଙ୍ଗାର ବଢ଼ି ବଢ଼ି ଆସିଲାଣି, ବଢ଼ିଗଲାଣି ବେଶ ଶୃଙ୍ଗାର। ଇଏ ଦୁଇ ପଟର ଦୃଶ୍ୟ ଆମେ ଏକା ସାଙ୍ଗରେ ଦେଖୁଛେ। ଭଗବାନ ତ ଜନ୍ମ ନେଇ ସାରିଛନ୍ତି, ବର୍ତ୍ତମାନ ଆ ପରେ କ'ଣ କରାଯାଉଛି ଆମେ ଜାଣିବା, କିନ୍ତୁ ମାଙ୍କ ପାଖକୁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା କରୁଣାମୟୀ କର୍ପୂର ସବୁ ସଜଉଛନ୍ତି। ତେଣୁ ଏଇଠି ଗୋଟିଏ କଥା, ମାଙ୍କୁ ଯେତେବେଳେ ଆମେ ପୂଜା ଆରାଧନା କରେ ସେତେବେଳେ କ'ଣ ହୁଏ, ବାସ୍ତବରେ ଇଏ ମାଉସୀ ମା, ମାଉସୀ ମାଙ୍କ ଦର୍ଶନ, ମାଙ୍କର ଭଉଣୀ, ବଡ଼ ଭଉଣୀ ବା ସାନ ଭଉଣୀକୁ କ'ଣ ନା ତାଙ୍କୁ ମାଉସୀ କୁହାଯାଏ। ଏଠି ଜଗନ୍ନାଥଙ୍କର ମାଉସୀ, ଭକ୍ତମାନଙ୍କର ମାଉସୀ, ଇଏ ସମସ୍ତଙ୍କ ମାଉସୀ ନ୍ୟାୟରେ ଆମେ ଯେଉଁ ମାଉସୀ ମାଙ୍କୁ ଦର୍ଶନ କରୁଛେ, ଇଏ ମାଉସୀ ମା ହେଉଛନ୍ତି ସୃଷ୍ଟି କିମ୍ବା ଶ୍ରୀକ୍ଷେତ୍ରକୁ ରକ୍ଷାକାରିଣୀ। ପ୍ରଳୟ ଜଳକୁ ଶୋଷଣ କରିଥିବାରୁ ପ୍ରଳୟ ଜଳ ଶୋଷିନୀ ଏବଂ ତାଙ୍କୁ ଅର୍ଦ୍ଧାଶନୀ ଏବଂ ତାଙ୍କୁ ଅର୍ଦ୍ଧଶୋଷଣୀ, ଏସବୁ ନାମରେ ତାଙ୍କୁ ନାମିତ କରାଯାଏ। ଆମେ ସେ ମାଆଙ୍କୁ ଆଜି ଦର୍ଶନ କରୁଛେ ଏବଂ ମାଆଙ୍କୁ ଦର୍ଶନ କରିକି ଆମେ କୃତ୍ୟ କୃତ୍ୟ ହେଉଛେ। କାହିଁକି ନା ମାଆଙ୍କ ଦର୍ଶନ ଦ୍ୱାରା ଜୀବ ମାଆର ସେବାରେ ହିଁ ସେ ମାନେ ବହୁତ କିଛି ଆଗକୁ ଆଗେଇଥାଏ। ତେଣୁ ଏଇ ଯେଉଁ ମନ୍ଦିର, ମାଉସୀ ମା ମନ୍ଦିର, ଅର୍ଦ୍ଧାଶନି ଦେବୀ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଦଇତାପଡ଼ା ସାହିର ଯେଉଁକି ପାଖରେ। ତେଣୁ ଏଠି ଆଉ ଗୋଟିଏ କଥାରେ ଆପଣ ଦେଖିବେ, ଏଠି ଦଶ ମହାବିଦ୍ୟା ମଧ୍ୟ ଅଛନ୍ତି। ମନ୍ଦିର ଦ୍ୱାର ଦେଶରେ ଦୁଇଟି ବଡ଼ ସିଂହ ମଧ୍ୟ ଆପଣ ଦେଖିବାକୁ ପାଉଥିଲେ ଯେତେବେଳେ ଯାଇଥିଲା ସିଧା ଆମେ ଗଲେ ଦ୍ୱାର ଦେଶରେ। ଏଠି କର୍ପୂରକୁ ପ୍ରସ୍ତୁତ କରୁଛନ୍ତି। ତାପରେ କ'ଣ ନା ଯେଉଁଟାକି ଦେବୀଙ୍କର ଦ୍ୱାର ସମ୍ମୁଖକୁ ଦେବୀଙ୍କର ମହାକେଶରୀ ଅଜ୍ଞାନ ରୂପକ ଗଜକୁ ସେ ମାଡ଼ି ବସିବାର ମଧ୍ୟ ଦୃଶ୍ୟ ଆପଣ ଦେଖିବାକୁ ପାଇବେ। ତେଣୁ ଏଠି ଦଶ ମହାବିଦ୍ୟା, ଆମେ ଗତ ଦିନ ଦଶ ମହାବିଦ୍ୟା ଦେଖୁଥିଲେ, ପରଦିନ ଦେଖୁଥିଲେ ଜଗମୋହନରେ। ତାପରେ ଖାଲି ସେତିକି ନୁହଁ, ଏ ମନ୍ଦିରରେ ନବଗ୍ରହ ଆଦି ପୁଣି ଦେବଦେବୀଙ୍କର ଚିତ୍ର ପ୍ରତିମା ପୂଜା ପାଉଛନ୍ତି। ତେଣୁ ତାଙ୍କୁ ମହାପ୍ରଭୁଙ୍କୁ ସେଇ ଯେଉଁ କ୍ଷେତ୍ର ଶକ୍ତିର ଧ୍ୟାନକୁ ଯଦି ଆପଣ ଦେଖିବେ ଜଣାପଡ଼େ ସେ ହେଉଛନ୍ତି ଦ୍ୱିଭୁଜା ଏବଂ ଅଭୟ ମୁଦ୍ରା ବିଭୂଷିତା, ବିଷ୍ଣୁଙ୍କର ପ୍ରିୟ ଦେବୀ ଏବଂ ପ୍ରଳୟବାରୀ ଶୋଷଣକାରିଣୀ। ଦ୍ୱିଭୁଜା ସ୍ତମ୍ୟ ବଦନାଂ ଅଭୟ ଅକ୍ଷଧାରିଣୀ ବିଷ୍ଣୁ ପ୍ରିୟାଙ୍ଗ ସମ୍ଭୂତା ପ୍ରଳୟବାରୀ ଶୋଷିକା। ପ୍ରଳୟ ବାରିକି ଯିଏ ଶୋଷଣ କରିଥିଲେ। ତେଣୁ ନାନା ପ୍ରକାର ବସନରେ ଭୂଷଣ ହେଇଛନ୍ତି ମା। ଏଇ ମାଳ ପୁଷ୍ପ ଏସବୁ ଅଳଙ୍କାର ମା ଧାରଣ କରୁଛନ୍ତି, ମାଙ୍କୁ ପ୍ରଦାନ କରାଯିବ। ନାନା ବସନ ଭୂଷିତାଂ ଆର୍ତ୍ତତ୍ରାଣ ପରାୟଣୀ ଅର୍ଦ୍ଧାସନୀ ନମସ୍ତେ ତୁ ଭକ୍ତାନାଂ ଅଭୟପ୍ରଦମ୍। ମା ଭକ୍ତମାନଙ୍କୁ ଅଭୟ ଘଣ୍ଟି ବର୍ତ୍ତମାନ ମାଗୁଛନ୍ତି, ଘଣ୍ଟିଟି ଦିଅ, କୋଉଠି ରହିଲା ଦେଖି, ଘଣ୍ଟି କୋଉଠି ଅଛି? ସେଇଠି ପାଖରେ ନାହିଁ କି? ଆଚ୍ଛା, ଏ ଘଣ୍ଟିଟି ଦେବେ ଏପଟେ ଯିଏ ଅଛନ୍ତି ଦେଇ ଆସିଲେ ଘଣ୍ଟି ନେଇକିରି, ଦେଖିଲେ ଲାଗୁଛି ତ ଘଣ୍ଟି, ଆଉ ଦେଖି କ'ଣ ଜାଣିବା। ଆରେ ରେ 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 ରେ, ଇଏ କ'ଣ ଆଜି? କିଏ ସେ? ତୁ ପୁତନା? ତୁ ପ୍ରସ୍ତୁତି ହେଇଗଲୁଣି? ନାଇଁ ତ, ଆଉ ସେ ଲୀଳା ଖେଳା ଚାଲିଛି ନା। ହଁ ହଁ, ପୁତନା କ'ଣ ସୁତନା? କାହିଁକିନା ପ୍ରଥମ ବଧ ହେଉଛି ପୁତନାର। ପ୍ରଥମ 3 ଦିନ ମେ କାହ୍ନା ମାରେ ପୁତନା। ବିଭିନ୍ନ ପ୍ରକାର ରାକ୍ଷସକୁ କିଛି ବି କହିବାକୁ ପଡ଼ିବ, ପୁତନା କୁହନ୍ତୁ, କାଳି ରାକ୍ଷସ, ରାକ୍ଷସୀ, ବିଭିନ୍ନ ପ୍ରକାର। କାରଣ ଏଠି ଯୋଉ ଦିନଠୁ କଂସର କଥା ଆମେ ପୁଣି ପହଞ୍ଚିଛେ କୋଉଠି? ବଡ଼ ଦେଉଳରେ। କାରଣ ଅର୍ଦ୍ଧାଶନି ମାଙ୍କର ଆଳତିକି ଆମେ ଦର୍ଶନ କରିବା। ଏଇଠି ଏପଟେ ମଧ୍ୟ ଆଉ ଯେତେବେଳେ ସବୁ ଚାଲିଛି ନୀତି ମୁଦ୍ରା, ଆମେ ଦେଖୁଛେ ଅଂ କଂ ଚଂ ଟଂ ତଂ ପଂ ଏସବୁ ବିଭିନ୍ନ ପ୍ରକାର ମୁଦ୍ରାରେ ଏଠି ନବରାତ୍ରି ସମୟରେ ମଧ୍ୟ ବହୁତ ସୁନ୍ଦର ଭାବରେ ନବରାତ୍ରି ମଧ୍ୟ ଚାଲିଥାଏ। ନ ମନ୍ତ୍ରಂ ନ ଯନ୍ତ୍ରಂ ତଦପି ନ ଜାନେ ସ୍ତୁତି ମହୋ ନ ଚାହ୍ୱାନಂ ଧ୍ୟାନಂ ତଦପି ଚ ନ ଜାନେ ସ୍ତୁତି କଥା ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଲପନଂ ପରଂ ଜାନେ ମାତସ୍ତ୍ୱଦନ ଶରଣಂ କ୍ଲେଶହରଣಂ।
ହେ ମା, ମୁଁ ମନ୍ତ୍ର ଜାଣିନି କି ତନ୍ତ୍ର ଜାଣିନି, ମୋର ସ୍ତୁତି ବିଷୟକ ଜ୍ଞାନ ମଧ୍ୟ ନାହିଁ, ଆବାହନ ବା ଧ୍ୟାନ ମୁଁ ଜାଣିନି, ସ୍ତୋତ୍ର ଏବଂ କଥା ବିଷୟରେ ମଧ୍ୟ ମୁଁ ଜାଣିନି, ମୁଁ ତୁମର ମୁଦ୍ରାମାନ ବି ଜାଣିନି, କେବଳ ବ୍ୟାକୁଳ ହୋଇ ବିଳାପ କରିବା ମୋତେ ଆସେନି। କିନ୍ତୁ ମୁଁ ଗୋଟିଏ କଥା ଜାଣିଛି, ତମକୁ ଅନୁସରଣ କରିବା, ତମ ପଛରେ ଚାଲିବା ଦ୍ୱାରା ଯାହା ସମସ୍ତ କ୍ଲେଶ ଏବଂ ସମସ୍ତ ଦୁଃଖ ବିପତ୍ତିକୁ ତମେ ହରଣ କର। ତେଣୁ ତାହା ହିଁ କହୁଛନ୍ତି। ତେଣୁ ଏଠି ଯେତେବେଳେ ଆପଣ ଦେଖୁଛନ୍ତି, ବିଧେର ଜ୍ଞାନେନ ଦ୍ରବେଣ ବିରହେଣାଲସତୟା ବିଧେୟ ଶକ୍ୟତ୍ୱାତ୍ତବ ଚରଣୋରୁୟ ବିରଚିତମ୍ ତଦେତତ୍ କ୍ଷନ୍ତବ୍ୟಂ ଜନନୀ ସକଲୋଦ୍ଧାରିଣୀ ଶିବେ କୁପୁତ୍ରୋ ଜାୟତେ କ୍ୱଚିଦପି କୁମାତା ନ ଭବତି। ଧୂପ ଏପଟେ ପ୍ରସ୍ତୁତି କଲେଣି, ଧୂପକାଠି। ଅର୍ଥ କ'ଣ? ସମସ୍ତଙ୍କୁ ଉଦ୍ଧାର କରୁଥିବା ହେ କଲ୍ୟାଣମୟୀ ମା, ମୁଁ ପୂଜା ବିଧି ଜାଣିନି, ମୋ ନିକଟରେ କିଛି ଧନ ନାହିଁ, ମୁଁ ସ୍ୱଭାବତଃ ଅଳସୁଆ ଏବଂ ମୋ ଦ୍ୱାରା ଠିକ୍ ଭାବରେ ପୂଜା କର୍ମ ସମ୍ପାଦନ ମଧ୍ୟ ହୋଇପାରିବ ନାହିଁ। ଇଏ ସବୁ କାରଣରୁ ତୁମ ଚରଣ ସେବାରେ ଯାହା କିଛି ତ୍ରୁଟି ରହିଯାଇଥିବ ତାକୁ କ୍ଷମା କରିବ ମା, ତାକୁ କ୍ଷମା କରିବ। କାରଣ କୁପୁତ୍ର ହେବା ସମ୍ଭବପର। ଆମେ କେବେ ସୁପୁତ୍ର ହବୁ ଏକଥା କାହିଁ ଜାଣିନୁ, କୁପୁତ୍ର ହେବା ସମ୍ଭବପର, କିନ୍ତୁ କେବେ ହେଲେ ମା ମାତା କେବେ କୁମାତା ହୁଏ ନାହିଁ। ଆପଣ ତାହା ହିଁ ଦେଖୁଛନ୍ତି କେମିତି। ହେ ମା, ପୃଥିବୀରେ ତମର ସରଳ ପୁତ୍ର ଅନେକ ଅଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ମୁଁ ତୁମର ଅତ୍ୟନ୍ତ ଚପଳ ବାଳକଟିଏ। ମୋ ପରି ଚଞ୍ଚଳ ବ୍ୟକ୍ତି ପ୍ରାୟ କେହି ନଥିବେ ମା। ହେ ମା, ତମେ ଯାହା ତ୍ୟାଗ କରିଛ ୟା ତୁମ ପାଇଁ କଦାପି ଉଚିତ ନୁହେଁ। କାରଣ ସଂସାରରେ କୁପୁତ୍ର ହେଇପାରେ, କିନ୍ତୁ ମା କେଉଁଠି କୁମାତା ହେଇ ନପାରେ ବା ମା କେଉଁଠି କୁମାତା ମଧ୍ୟ ନୁହେଁ। ଜଗନ୍ମାତର୍ମାତସ୍ତବ ଚରଣ ସେବା ନ ରଚିତା ନ ବାଦତಂ ଦେବୀ ଦ୍ରବିଣମତି ଭୂୟସ୍ତବ ମୟା ତଥାପି ତ୍ୱं ସ୍ନେହं ମୟି ନିରୁପମं ୟତ୍ ପ୍ରକୁରୁଷେ କୁପୁତ୍ରୋ ଜାୟତେ କ୍ୱଚିଦପି କୁମାତା ନ ଭବତି। ହେ ଜଗଦମ୍ବା, ହେ ମା, ତୁମେ କେବେ ହେଲେ ତମ ଚରଣ, ମୁଁ କେବେ ହେଲେ ତମ ଚରଣ ସେବା କରିନି କି ତମେ ତମ ଚରଣ ମୋତେ ସେବା କରିବାକୁ ଦେଇନ। ତମକୁ ମୁଁ ଅଧିକ ଧନ ସମର୍ପଣ କରିନି, ତଥାପି ମୋ ପରି ଅଧମକୁ ତମେ ଯେମିତି ଅନୁପମ ସ୍ନେହ କରିଛ, ତାର କାରଣ ଏତିକି ଯେ ସଂସାରରେ କୁପୁତ୍ର ଜନ୍ମ ହେଇପାରେ, କିନ୍ତୁ କୁମାତା କଦାପି ଦେଖାଯାଆନ୍ତି ନାହିଁ। ତେଣୁ ମାଙ୍କ ପାଖରେ ନମସ୍ତେ ରୁଦ୍ର ରୂପିଣ୍ୟେ, ନମସ୍ତେ ମଧୁମର୍ଦିନୀ, ନମଃ କୈଟଭ୍ୟ ହାରିଣେ, ନମସ୍ତେ ମହିଷାର୍ଦିନୀ, ନମସ୍ତେ ଶୁମ୍ଭହନ୍ତ୍ରେ ଚ ନିଶୁମ୍ଭାସୁରଘାତିନୀ, ଜାଗ୍ରତଂ ହି ମହାଦେବୀ ଜପಂ ସିଦ୍ଧିಂ କୁରୁଷ୍ବ ମେ। ଆଳତୀ ମାଙ୍କର। ଐଙ୍କାରୀ ସୃଷ୍ଟିରୂପାୟ ହ୍ରିଙ୍କାରୀ ପ୍ରତିପାଲିକା ଜାଗ୍ରତଂ ହି ମହାଦେବୀ ଜପಂ ସିଦ୍ଧି କୁରୁଷ୍ବ ମେ। କ୍ଲିଙ୍କାରಂ କାମରୂପିଣ୍ୟై ବୀଜରୂପେ ନମୋସ୍ତୁତେ, ଚାମୁଣ୍ଡା ଚଣ୍ଡଘାତି ଚ ୟୈକାରୀ ବରଦାୟିନୀ, ବିଚ୍ଚେ ଚାଭୟଦା ନିତ୍ୟಂ ନମସ୍ତେ ମନ୍ତ୍ରରୂପିଣୀ। ଧାଂ ଧିଂ ଧୁଂ ଦୁର୍ଜଟେ ପତ୍ନୀ ବାଂ ଭିଂ ଭୁଂ ବାଗଧୀଶ୍ୱରୀ, କ୍ରାଂ କ୍ରିଂ କ୍ରୁଂ କାଳିକା ଦେବୀ ସାଂ ସିଂ ଶୁଂ ମେ ଶୁଭಂ କୁରୁ। ହୁଂ ହୁଂ ହୁଙ୍କାର ରୂପିଣ୍ୟై ଜଂ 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 ଜମ୍ଭନାଦିନୀ, ଭ୍ରାଂ ଭ୍ରିଂ ଭ୍ରୁଂ ଭୈରବୀ ଭଦ୍ରେ ଭବାନ୍ୟై ତେ ନମୋ ନମଃ। ଅଂ କଂ ଚଂ ଟଂ ତଂ ପଂ ଜଂ ସଂ ବିଂ ଦୁଂ ୟଂ ବିଂ ହଂ ଚଂ ଧିଜାଗ୍ରಂ ଧିଜାଗ୍ରಂ ତ୍ରୋଟୟ ତ୍ରୋଟୟ ଦୀପ୍ତಂ କୁରୁ କୁରୁ ସ୍ୱାହା। ପାଂ ପିଂ ପୁଂ ପାର୍ବତୀ ପୂର୍ଣା ଖାଂ ଖେଂ ଖୁଂ ଖେଚରୀ ତଥା ସାଂ ସିଂ ସୁଂ ସପ୍ତସତୀ ଦେବ୍ୟା ମନ୍ତ୍ର ସିଦ୍ଧି କୁରୁଷ୍ବ ମେ। ମାଙ୍କର ଯେତେବେଳେ କୁଞ୍ଜିକା ସ୍ତୋତ୍ର ପାଠ କରାଯାଏ, ଦୁର୍ଗା ସପ୍ତଶତୀ ନବରାତ୍ରି ସମୟରେ ମାଙ୍କ ପାଖରେ ପାଠ କରାଯାଏ, ଇଏ ଏକ ସୁନ୍ଦର ଚାବି ବୋଲି ୟାକୁ କୁହାଯାଏ। ତେଣୁ ମନ୍ତ୍ର ସିଦ୍ଧି, ପୂଜା ସିଦ୍ଧି, ଏସବୁ ସିଦ୍ଧି ପ୍ରାପ୍ତି ହୁଏ ମାଙ୍କ ପାଖରେ। ତେଣୁ ମାଙ୍କ ପାଖରେ ମାଙ୍କୁ ଆପଣମାନେ ଆଳତି ଦେଖୁଛନ୍ତି ଯେଉଁ।